ରାଜ୍ୟ ବିହୀନ ଏ ରାଜାଙ୍କ ମଥାରେ ଝଟକୁଛି ଚାନ୍ଦିର ମୁକୁଟ, ବେକରେ ଗଜରା ହାର ଆଉ ଗାଁ ଦାଣ୍ଡରେ ଥୁଆ ହୋଇଛି ରଥ। ଆଉ ଏପଟେ କାନ୍ଦୁଛି ପୂରା ପରିବେଶ। ଆଖିରୁ ଧାର ଧାର ଲୁହ ଗଡ଼ାଉଛନ୍ତି ଛୋଟ ଛୋଟ ପିଲା। ରାଜାଙ୍କୁ କାନ୍ଦି କାନ୍ଦି ଦେଉଛନ୍ତି ବିଦାୟ। ଏ ରାଜା ଏମିତି ସେମିତି ରାଜା ନୁହନ୍ତି। ୩୩ ବର୍ଷରୁ ଉର୍ଦ୍ଧ୍ୱ ହେବ ଗଢ଼ିଥିଲେ ଏହି ସାମ୍ରାଜ୍ୟକୁ। ଅନେକ ପିଲାଙ୍କୁ ଶିକ୍ଷା ଦେଇ ତାଙ୍କ ଭବିଷ୍ୟତ ତିଆରି କରିଛନ୍ତି। କିଏ ଶିକ୍ଷକ ତ ପୁଣି କିଏ ବଡ଼ ବଡ଼ ପଦପଦବୀରେ ଚାକିରି ପାଇଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅମୃତିଆ ବିଦ୍ୟାଳୟ ପରିସରର ଚିତ୍ର। ସାର୍ଙ୍କ ବିଦାୟ ପାଇଁ ସ୍କୁଲ ଗେଟ୍ ନିକଟରେ ଲାଗିଛି ରଥ, ବାଜୁଛି ଡିଜେ ଆଉ ମଥାରେ ରୂପା ମୁକୁଟ ପିନ୍ଧାଇ ରଥରେ ବସାଇ ପିଲାମାନେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଉଛନ୍ତି।
ଆମକୁ ଏତେ ଭଲ ପାଆନ୍ତି ଯେ ଆଉ କେହି ଆମକୁ ଏପର୍ଯ୍ୟନ୍ତ ସେତିକି ବି ଭଲ ପାଇନାହାନ୍ତି। ଆମେ ଆଜି ତାଙ୍କ ପାଇଁ ଏତେ ଗର୍ବିତ ହେଉଛୁ ଯେ କିନ୍ତୁ ଆଜି ତାଙ୍କ ବିଦାୟକାଳୀନ ଦିନରେ ତାଙ୍କ ବିଷୟରେ ଯେତେ କହିଲେ ବି ସେଇଟା ତୁଳନା ହେବ ନାହିଁ। ଆଜି ସାର୍ ଆମକୁ ଛାଡ଼ିକି ଯିବେ। ସାର୍ ଆମକୁ ବହୁତ ଭଲ ଭାବରେ ପଢ଼ାନ୍ତି, ଯେଉଁଟା ନ ବୁଝିପାରନ୍ତି ସେଇଟା ଆମକୁ ବୁଝାନ୍ତି। ସାର୍ ଆମକୁ ଏତେ ଭଲ ପାଇଛନ୍ତି ଯେ 2 ବର୍ଷ ହେଲାଣି ଆମେ ଆସିଲୁଣି, କେବେ ଆମକୁ ମାରିନାହାନ୍ତି। କିନ୍ତୁ ସାର୍ ସବୁବେଳେ କଥା ଗୋଟେ କଥାକୁ ଯେତେବେଳେ ଏଇଆ ପ୍ରାର୍ଥନା କରୁଛୁ କି ସାର୍ ସବୁବେଳେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ। ସାର୍ଙ୍କ ପରି ଠାକୁର ସାର୍ ଆମକୁ ଆଉ କେଉଁଠି ବି ମିଳିବେ ନାହିଁ।
ଛାତ୍ରଛାତ୍ରୀଙ୍କ ଗହଳିରେ ପୂରି ଉଠିଛି ଗାଁ ଦାଣ୍ଡ। ବିଭିନ୍ନ ସାଜସଜ୍ଜା ସହ ବାଜା ବଜାଇ ବାଣ ଫୁଟାଇ ନାଚୁଛନ୍ତି ପିଲାମାନେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ହାଇସ୍କୁଲର ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଏ ହେଉଛି ସମସ୍ତ ପ୍ରସ୍ତୁତି। ଉଭୟଙ୍କୁ ଗାଁ ଦାଣ୍ଡରେ ଅଟକାଇ ପୂଜା କରୁଛନ୍ତି ମା ମାଉସୀମାନେ। ବିଦାୟ ସମୟରେ ଗୁରୁଙ୍କୁ ମିଠା ଖୁଆଇ ଆଶୀର୍ବାଦ ବି ନେଉଛନ୍ତି ଛାତ୍ରଛାତ୍ରୀ। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଜେନା ପଡ଼ୋଶୀ କେନ୍ଦୁଝରରୁ ଆସି ନିଜ ହାତରେ ଏଠାରେ ଗଢ଼ି ତୋଳିଥିଲେ ଏହି ବିଦ୍ୟାଳୟ ସ୍ୱରୂପ ଶିକ୍ଷାର ମନ୍ଦିରକୁ। ଦୀର୍ଘ ୩୩ ବର୍ଷରୁ ଉର୍ଦ୍ଧ୍ୱ ହେବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଆସୁଥିଲେ ଅରୁଣ ସାର୍। ମାତ୍ର ଏବେ ଅବସର ସମୟ ଆସିଛି। ଭାବବିହ୍ୱଳ ପରିବେଶ ମଧ୍ୟରେ ସାର୍ ଓ ମ୍ୟାଡାମଙ୍କୁ ବିଦାୟ ଦିଆଯାଉଛି। ବିଦ୍ୟାଳୟରୁ ଅରୁଣ ସାର୍ ଓ ଉଷା ମ୍ୟାଡାମଙ୍କ ବିଦାୟ ସମସ୍ତ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଭରିଦେଇଛି।
ଆମ ପ୍ରଧାନ ଶିକ୍ଷକ ଆମକୁ ସାହିତ୍ୟ, ଭୂଗୋଳ ଆଉ ଇଂରାଜୀ ପଢ଼ାନ୍ତି। ସେ ଆମକୁ ପଢ଼େଇବାରେ ଆମେ ସବୁ କଥା ବୁଝିପାରୁ ଆଉ ସେ ଆମକୁ ନାତି ନାତୁଣୀ ଭଳିଆ ଭାବନ୍ତି। ଆମେ ଭୁଲ କଲେ ସେ ଆମକୁ କ୍ଷମା ନ ମାରି ଆମକୁ ବୁଝେଇ ଦିଅନ୍ତି। ବର୍ଷା ହେଉଥିଲେ ଆମକୁ ସାର୍ ଛାଡ଼ନ୍ତି ନାହିଁ। ଆମକୁ ନେଇ ଯଦି ବର୍ଷା ଅଧିକ ହେଉଥାଏ, ସନ୍ଧ୍ୟାବେଳେ ନେଇକି ଆମକୁ ଘରେ ଛାଡ଼ିକି ଆସନ୍ତି। ସାର୍ଙ୍କର ଆଜି ବିଦାୟ ଦିନ, ଆମକୁ ଦୁଃଖ ଲାଗୁଛି। ଆଉ ଏଇଭଳିଆ ସାର୍ କେବେ ମିଳିବେ ନାହିଁ।
ଆଜି ମୋର ବୃତ୍ତିଗତ ଜୀବନର ଶେଷ ପାହୁଚରେ ମୁଁ ପହଞ୍ଚିଛି। ଏଥିରେ ମୋର ଦୁଃଖ ନାହିଁ। ଅନେକ ହରାଇବା ଭିତରେ ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ପାଖରୁ ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ଆଉ ଭଲ ପାଇବା ପାଇଛି ଏବଂ ସେମାନଙ୍କ ପାଖରେ ମୁଁ ଯେ ଉଜ୍ଜୀବିତ ହେଇକି ରହିଛି, ଆଜି ମୁଁ ଏଇ କଥା ଅନୁଭବ କରିଛି। ଆଉ ଏ ବୃତ୍ତି ଗୋଟିଏ ମହାନ ବୃତ୍ତି। ଏ ବୃତ୍ତି କାହାକୁ କ'ଣ ଭୌତିକ ଭାବରେ ଦିଏ ତାହା ତ ଭିନ୍ନ କଥା, କିନ୍ତୁ ଏ ବୃତ୍ତି ନୈତିକ ଭାବରେ ଏବଂ ଯେଉଁ ମହାନ ବସ୍ତୁଟି ପ୍ରଦାନ କରେ, ତାହା ଆଜି ମୋର ଏଇ ବିଦାୟକାଳୀନ ଉତ୍ସବରେ ମୁଁ ତା ଅନୁଭବ କରିଛି। ମୋ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଅହେତୁକ ଶ୍ରଦ୍ଧା, ଭଲ ପାଇବା ଏବଂ ମମତା ମୋତେ ପ୍ରଦାନ କରିଛନ୍ତି ଏବଂ ସେଥିରେ ମୁଁ ବହୁତ ଖୁସି। ଆଉ ମୁଁ କହିବି କି ସବୁଠାରୁ ଏ ଦୁନିଆରେ ସୁନ୍ଦର ବୃତ୍ତିଟି ହେଉଛି ଶିକ୍ଷକର ବୃତ୍ତି।
ମୋର ପିଲାମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କଟା ମୋର ମୃତ୍ୟୁ ସହିତ ଯିବ ଯେପର୍ଯ୍ୟନ୍ତ।
ବଞ୍ଚିଛି ଆଉ ମୋର ସବୁଠୁ ଭ୍ୟାଲୁଏବୁଲ୍ ଟାଇମ୍ ମୁଁ ଦେଇଛି ପିଲାଙ୍କ ପାଇଁ। ତେଣୁ ମୁଁ ସବୁବେଳେ ପିଲାମାନଙ୍କୁ ଦେଖିକି ମୋର ଯେତେ କଷ୍ଟ ପାଇଛି ଚାକିରି ଜୀବନ ଭିତରେ, ମାନେ ମୁଁ ସବୁବେଳେ ପିଲାମାନଙ୍କୁ ଦେଖି ସବୁ କଥା ଭୁଲି ଯାଇଛି। ତେଣୁ ପିଲାମାନେ ହେଉଛନ୍ତି ମୋ ଜୀବନର ଗୋଟେ ଆନନ୍ଦର ଉତ୍ସ। ଆଉ ମୋ ଜୀବନରେ ମୁଁ ସେମାନଙ୍କୁ, ମାନେ ମୁଁ ତ ତାଙ୍କଠୁ ବିଦାୟ ନେଉନି। जब तक जान है, तब तक बच्चे मेरे साथ हैं।
ସ୍କୁଲଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସମସ୍ତଙ୍କ ଅତି ପ୍ରିୟ ଶିକ୍ଷକଙ୍କ ଅବସରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ହେଲେ ଚାକିରି ଜୀବନ ଶେଷ ହୋଇଯିବାରୁ ସାର୍ଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ବିଦାୟ ଦେଇଛନ୍ତି ସମସ୍ତେ। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।